କାହିଁକି ମୋ ସ୍ତ୍ରୀ 4 ମାସ ପ୍ରେଗନେଣ୍ଟ ଥିଲା। ମୋ ସ୍ତ୍ରୀ 4 ମାସ ପ୍ରେଗନେଣ୍ଟ ଥିଲା। ବର୍ତ୍ତମାନ 6 ମାସ ଚାଲୁଥିବ, 2 ମାସ ଭଲରେ ଅଛି କି କ'ଣ ଅଛି? ମୋର ଏତିକି ଅନୁରୋଧ, ମୀରା, ତୁ ଯୋଉଠି ଅଛୁ ଭଲରେ ମୋ ପାଖକୁ ଫେରିଆ। ଥିଲା, ସେଠି ରହୁଥିଲୁ। 30 ତାରିଖ ଦିନ ରାତିରେ ସ୍ୱାମୀ ସ୍ତ୍ରୀ ଖାଇ ପିଇକି ଭଲ ଆରାମସେ ଶୋଇଲୁ। ମୋତେ ପୁରା ଏମିତି ମୁଁ କିଛି ଜାଣିନି, କୌଣସି ପ୍ରକାର କିଛି ଜାଣିନି କ'ଣ ହେଇଛି ଖୁଙ୍କାଡ଼େ, ମୁଁ କିଛି ଜାଣିପାରିଲିନି। ରାତି 3ଟା ଆସିକି ମୋ ନିଦ ଯେତେବେଳେ ଭାଙ୍ଗିଲା, ଆଖି ପତା ମୋ ମୁଣ୍ଡ ବୁଲେଇ ବୁଲେଇ ହେଉଛି। ଦେଖିଲା ଆସିକୁ କବାଟ ଦିଆହେଇଛି, ମୋ ସ୍ତ୍ରୀ ମୋ ପାଖରେ ନାହିଁ। ଡାକିଲି, "ମୀରା, ମୀରା, ମୀରା।" ମୋ ସ୍ତ୍ରୀ ଆଉ ଶୁଣିଲାନି। କବାଟକୁ ଦୁଇ ଚାରି ଗୋଟା ଗୋଇଠା ଦେଲି। ମୁଁ କହିଲି କାଳେ ଭାଙ୍ଗିଯିବ, ବାହାର ପଟେ ଟିକେ ଲାଗିଥିବ। କବାଟ ଆଙ୍ଗେଲରେ ଗୋଟେ ରଡ଼ ମୋ ଗୋଡ଼ରେ ପଶିଲା, ବ୍ଲଡ଼ିଂ ଗଲା। ମୁଁ ସେଠୁ ବାଧ୍ୟରେ, ମୁଣ୍ଡ ଆମର କିଛି କାମ କଲାନି, ବାଧ୍ୟରେ ବେଡ଼୍ ତଳୁ ଗୋଟେ ଇଟା ଆଣିକି ଆଜବେଷ୍ଟ କଣ ଭାଙ୍ଗିକି ବାହାରିଲି। ବାହାରିଲା ପରେ ବାହାର ପଟକୁ ଆସିକି ଦେଖିଲା ଆସିକୁ ଗେଟ୍, ମୋର ଯେଉଁ ଘରର ଗେଟ୍ ସାମ୍ନାରେ ଚୁଡ଼ିଗୁରା ଭଙ୍ଗା ହେଇକି ପଡ଼ିଛି, ଭାଙ୍ଗିକି ପଡ଼ିଛି। ଭାଙ୍ଗିକି ପଡ଼ିଲା ପରେ ମୋ ମେନ୍ ଗେଟ୍ ନ ଖୋଲିକି ଟିଣ ଗେଟ୍କୁ ପେଲିକି ଯାଇଛନ୍ତି। ପେଲିକି ଗଲା ପରେ ତାପରେ ମୁଁ ସେଠୁ ଆସି ଘର ଭିତରୁ ସବୁ ଖୋଲାଖୋଲି କରି ଦେଖିଲା ଆସିକୁ ଗଡ଼ରେଜରେ ମୋର ଟଙ୍କା 30 ଲକ୍ଷ ଟଙ୍କା, ମୋ ଜମି ବିକା, ବାପାଙ୍କର ଜମି ବିକା ପଇସା ମୁଁ ରଖିଥିଲି, ଆଉ ମୋ ସୁନା ଗହଣା ସବୁ ନାହିଁ। ତାପରେ ମୁଁ ଯେତେ ଖୋଜାଖୋଜି କଲି, ଆଉ ସାଇଡ଼୍ରେ କିଛି କେଉଁଠି ମିଳିଲାନି ମୋତେ। ମାମଲାରେ ପିପିଲି ଥାନାରେ ଏଫଆଇଆର୍ ଦେଲି। ନାଇଁ, ସେ ଶୁଣ, ସେତେବେଳେ ମୁଁ ଜାଣିନଥିଲି ମୋ ସ୍ତ୍ରୀ କୁଆଡ଼େ ଯାଇଛି କ'ଣ, ମୁଁ କି ଜାଣିଲି। ସବୁ ଡାଟା ଯେତେବେଳେ ମୁଁ ସବୁ ପାଇଲା ଆସିକୁ ଦେଖିଲି ଯେ ଏଇଟା ହେଉଛି କିଡ଼ନାପ୍ କେସ୍।
ଆଜ କେତେ ଦିନ ହେଲାଣି?
ଆଜିକି 2 ମାସ ହେଲା। ମୁଁ ଏଇଟା ଜାଣୁଛି 100% କିଡ଼ନାପ୍ ଯେ ବାଉଁଶିଆପଡ଼ା ବନମାଳୀପୁରର ଛବି ମହାନ୍ତି ଫୋନ୍ ଦ୍ୱାରା ବ୍ଲାକମେଲ୍ କରିକି ମୋ ସ୍ତ୍ରୀଠୁ ମାନେ କିଛି ଟଙ୍କା ଆଗରୁ ପକେଇଛି ଫୋନ୍ ପେରେ। ତାପରେ ବ୍ଲାକମେଲ୍ କରିକି ସିଏ ସେଦିନ କିଡ଼ନାପ୍ କରିକି ନେଇଛି ଛବି ମହାନ୍ତି। ଦେଖିଆ ହେଇଛି, ସବୁ ଦେଇଛି ଡାଟା। ସେମାନେ ତଥାପି କିଛି କହିଲେନି।
ଏନେ ପରେ ଏସପି ଆଉ କଲେକ୍ଟରଙ୍କୁ ଜଣାଇ
ଜଣେଇଛି, ଏସପି କଲେକ୍ଟର ଜଣେଇଛି। ସେମାନେ କହିଲେ ମୋ ସ୍ତ୍ରୀ 4 ମାସ ପ୍ରେଗନେଣ୍ଟ ଥିଲା। ମୋ ସ୍ତ୍ରୀ 4 ମାସ ପ୍ରେଗନେଣ୍ଟ ଥିଲା, ବର୍ତ୍ତମାନ 6 ମାସ ଚାଲୁଥିବ, 2 ମାସ ଭଲରେ ଅଛି କି କ'ଣ ଅଛି? ମୋର ଏତିକି ଅନୁରୋଧ, ମୀରା, ତୁ ଯୋଉଠି ଅଛୁ ଭଲରେ ମୋ ପାଖକୁ ଫେରିଆ। ମୀରା, କିଛି ଦରକାର। ମୁଁ ବହୁତ ତାକୁ ଭଲ ପାଉଥିଲି, ସିଏ ବି ମୋତେ ଭଲ ପାଉଥିଲା। ଆମର ଲଭ୍ ମ୍ୟାରେଜ୍ ଥିଲା। ମୁଁ ଏତିକି ତାକୁ ଅନୁରୋଧ କରୁଛି ଆପଣଙ୍କୁ, ମୁଁ ଏତିକି ଚାହୁଁଛି ମୋ ସ୍ତ୍ରୀ ମୁଁ ତାକୁ ଗ୍ରହଣ କରିବି, ଯୋଉଠି ଅଛି ଭଲରେ। ପୁରା ନିଦ ମୋତେ କେଉଁଠୁ କି କ'ଣ ହେଇଛି ମୁଁ ସବୁ ଜାଣିନି। ରାତି 3ଟାରେ ଉଠିଲା ଆସିକୁ ବାହାର ପଟୁ କବାଟ ଦିଆହେଇଛି। ମୁଁ ମୋ ସ୍ତ୍ରୀ ଡାକିଲି, "ମୀରା, ମୀରା, ମୀରା, କବାଟ ଫିଟା।" କବାଟ ଫିଟେଇଲାନି। ମୁଁ ଦେଖିଲି ଯେ କ'ଣ ଗୋଟେ କିଛି ଘଟିଛି। ବାଧ୍ୟରେ ସେଇଠୁ ମୋ ବେଡ଼୍ ଥିବା ଖଟ ତଳେ ଗୋଟେ ଇଟା ବାହାର କରିକି ଆଜବେଷ୍ଟ କଣାରେ ଭାଙ୍ଗିକି ଭାଇ ବାହାରିଲି। ଦେଖନ୍ତୁ ଆପଣମାନେ, ବାହାରିଲି। ବାହାରିଲା ପରେ ବାହାରକୁ ଆସିଲି, ଉପରେ ଚଢ଼ିକି କବାଟ ଦୁଇ ଚାରି ଗୋଇଠା ମାରିଛି, ରଡ଼୍ ପଶିଲା ଗୋଡ଼ରେ, ବ୍ଲଡ଼ ପୁରା ପିଚି ପିଚି ବାହାରିଲା। ଆଜବେଷ୍ଟ ଭାଙ୍ଗି ବାହାରିଲା ଆସି ମୋର ସାଇଡ଼୍ ଚିରି ହେଇଗଲା। ବାହାରିଲା ଆସିକୁ ଗେଟ୍ ଦିଆହେଇଛି, ଘର ଦିଆହେଇଛି, ତାକୁ ଖୋଲି ଦେଖିଲା ଆସିକୁ ମାନେ ଗେଟ୍ ସାମ୍ନାରେ ପହଞ୍ଚିଲା ଆସିକୁ ଚୁଡ଼ି ଗୁଡ଼ା ଭାଙ୍ଗିକି ପଡ଼ିଛି। ମୁଁ ମେନ୍ ଗେଟ୍ ଖୋଲା ହେଇନି, ବାହାର ପଟ ଟିଣଟା ପେଲା ହେଇଯାଇଛି। ପେଲା ହେଇକି ଯିବା ପରେ ମୁଁ କହିଲି କ'ଣ ଘଟଣା ହେଇଛି, କାହିଁ ମୋ ସ୍ତ୍ରୀ ନାହିଁ? ଅନ୍ୟ ଘରକୁ ଦେଖିଲା ଆସିକୁ ଗଡ଼ରେଜ୍ ଖୋଲା ହେଇଛି, ଯାହା ସବୁ ମୋର ସୁନା ରୂପା ଥିଲା ସେସବୁ ନେଇଛି। ମୁଁ ଜମି ବିକ୍ରି କରିଥିବା ଟଙ୍କା 30 ଲକ୍ଷ ରଖିଥିଲି, ତାକୁ ବି ନେଇଛି। ତାପରେ ଖୋଜାଖୋଜି ଭାଇ ବହୁତ କଲି, କିଛି କେଉଁଠି ସନ୍ଧାନ ପାଇଲିନି। 8-10 ଦିନ ପରେ ଯେତେବେଳେ ଫେସବୁକ୍, ଇନଷ୍ଟାରେ ଦେଖିଲା ଆସିକୁ ଏସବୁ ଜିନିଷ ଫଟୋ ସବୁ ବାହାରୁଛି। ଫଟୋ ବାହାରିଲା ପରେ ମୁଁ ଜାଣିବା ପାଇଁ ଯେ ମୋ ସ୍ତ୍ରୀକି ବ୍ଲାକମେଲ୍ କରିକି ବାଉଁଶିଆପଡ଼ା ବନମାଳୀପୁର ଛବି ମହାନ୍ତି, ଗାଣ୍ଡୁ ମହାନ୍ତି, ମୋ ପୁଅ ଛବି ମହାନ୍ତି କିଡ଼ନାପ୍ କରିକି ନେଇଛି। କଲ୍ ଲିଷ୍ଟରୁ, ଫୋନ୍ ପେରୁ ଦେଖିଲି ଯେ ମୋ ସ୍ତ୍ରୀ ତା ପାଖକୁ ଅନେକ ଥର ବ୍ଲାକମେଲ୍ ସେ କରିଥିବାରୁ ଟଙ୍କା ଛାଡ଼ିଛି। ତାପରେ 10-15 ଦିନ ପରେ ଖୋଜାଖୋଜି କଲି। ଆଜ୍ଞା, ଅଛି। ମୋ ମାନେ ଏଗ୍ରିମେଣ୍ଟ ଯେଉଁ ପେପର ଜମିବାଲା ସହିତ ଯେଉଁ ବିକ୍ରି କରିଥିଲି ସେସବୁ ଅଛି। ସବୁ ଜମିର ଯାହା ସବୁ ଡକୁମେଣ୍ଟ ସବୁ ସେସବୁ ରଖିଛି। ଟଙ୍କାଟା ମୋର ବାପାଙ୍କର ପ୍ରପର୍ଟି ମୁଁ ବିକ୍ରି କରିଛି, ସେସବୁ ଟଙ୍କାର ଯାହା ସବୁ ପ୍ରମାଣ ମୋ ପାଖରେ ଅଛି। ପିପିଲି ଥାନାରେ ଏଫଆଇଆର୍ ଦେଲି, ସେସବୁ କିଛି ମୋତେ କିଛି କାର୍ଯ୍ୟ ଅନୁଷ୍ଠାନ କଲେନି କି ସ୍ପଟ୍ ଉପରୁ ଯାଇ ଦେଖା କଲେନି, କିଛି କଲେନି। ମୋତେ ରାତି 10-11 ଯାକେ ମୁଁ ଗଲି, ସବୁବେଳେ ବି ସାଙ୍ଗକୁ ଦେଖା କଲି, ସେସବୁ ରେଜଲ୍ଟ କିଛି ନ ପାଇଲା। ଏସ୍ପିଙ୍କ ସହିତ ବି ଯୋଗାଯୋଗ କଲି, ସେଠି ଏଫଆଇଆର୍ ଦେଲି, ସେଠି ବି କିଛି ରେଜଲ୍ଟ ଆସିଲାନି। କଲେକ୍ଟରକୁ ବି ଲେଟର୍ କଲି, ସେଠୁ ବି କିଛି ରେଜଲ୍ଟ ଆସିଲାନି। ଆସିଲା ପରେ ମାସକ ପରେ ଝିଅର ଭାଇ ମୋତେ, ପିଇସିର ଭାଇ ମୋତେ କଲ୍ କଲା ଯେ ଭାଇ, ଆଉ କ'ଣ ଏସବୁ ଘଟଣା? ମୁଁ କହିଲି ଏଇଠି ଦେଇଛି ନା ଭାଇ, ଭଉଣୀ ମୋତେ କ'ଣ ଭାଇ ଟିକେ ସେ କହିବ କି କିଛି କୁହନ୍ତୁ।
ମୋତେ ମୁଁ ହେଉଛି ସୂର୍ଯ୍ୟପ୍ରକାଶ ନାୟକ, ତାର ପିଇସି ପୁଅ ଭାଇ।
ମୋତେ ଘଟଣା ଘଟିବାର 15 ଦିନ ପୂର୍ବରୁ, 15 ଦିନ ମାସେ ପୂର୍ବରୁ ମୁଁ ତାକୁ ଗୋଟେ ଥର ନମ୍ବର ମାଗିଥିଲି, କାହିଁକିନା ମୋ ପାଖରେ ନମ୍ବର ନଥିଲା ତାର। ତ ନମ୍ବର ମାଗିଲା ପରେ ସିଏ ମୋତେ ନମ୍ବର ଦେଇନଥିଲା। ନେକ୍ସଟ ଟାଇମ୍ ମୋତେ କଲ୍ କରିଥିଲା। କଲ୍ କଲା ପରେ ଯେତେବେଳେ କଥା ହେଇଛି ତା ସାଙ୍ଗରେ, ମୋତେ ସିଏ କହିଲା ଯେ ଭାଇ, ଆମେ ଏମିତି ଯାଇଥିଲୁ ଗୋଟେ ଜାଗାକୁ, ବ୍ୟାଚ୍ ଫିଷ୍ଟ କରିବାକୁ ଯାଇଥିଲୁ। ବ୍ୟାଚ୍ ଫିଷ୍ଟ କଲା ଭିତରେ ସେ ପିଲା ସାଙ୍ଗରେ ମୋର ଗୋଟେ ଦେଖା ହେଇଥିଲା। ଏମିତି ସାଙ୍ଗସାଥି ହେବା ଭିତରେ କଥାବାର୍ତ୍ତା ହେଇକି ଫଟୋ ଫଟୋ ଉଠା ଉଠି କଲା ଭିତରେ ମୋତେ ବର୍ତ୍ତମାନ ସେ ବ୍ଲାକମେଲିଂ କରୁଛି। ବ୍ଲାକମେଲିଂ କଲା ପରେ ମୁଁ କହିଲି, ହଉ ହଉ, ଠିକ୍ ଅଛି, ମୁଁ ତ ଏବେ ହାଇଦ୍ରାବାଦରେ ଅଛି। ସେତେବେଳକୁ ମୁଁ ହାଇଦ୍ରାବାଦରେ ଥିଲି। ମୁଁ ହାଇଦ୍ରାବାଦରୁ ଗଲା ପରେ ଯାଇକି ଯାହା କରିବି, ମୁଁ ତ ଆଉ ସେଠି ରହି କିଛି କରିପାରିବିନି। ତା 15 ଦିନ ପରେ ଶୁଣିବାକୁ ପାଇଲି, ଭାଇଙ୍କ ପାଖରୁ ଶୁଣିବାକୁ ପାଇଲି ଯେ ସିଏ ଘର ଛାଡ଼ିକି ପଳେଇଛି, ଆଇଦର ତାକୁ କିଡ଼ନାପ୍ କରାହେଇଛି। ସୋର୍ସରୁ ଜଣାପଡ଼ୁଛି ଯେ ତାକୁ କିଡ଼ନାପ୍ ହିଁ କରାହେଇଛି। କିଡ଼ନାପ୍ କରିଛି ଗାଣ୍ଡୁ ମହାନ୍ତି, ବାଉଁଶିଆପଡ଼ାର ଯେଉଁ ଲୋକ ଅଛି ଗାଣ୍ଡୁ ମହାନ୍ତି, ତା ପୁଅ ଛବି ମହାନ୍ତି, ସିଏ କିଡ଼ନାପ୍ ବି କରିଛି। ଘରେ ପଶିକି ଲୁଟ୍ କରିଛି, ପ୍ଲସ୍ କିଡ଼ନାପ୍ କରିଛି ମୋ ଭଉଣୀକୁ।
ଆଜ୍ଞା, ଅଭିଯୋଗ କରିଛୁ, ଏ 1 ତାରିଖରେ ଅଭିଯୋଗ କରିଛୁ ସାର୍। ଆଜ୍ଞା, ମୋ ସ୍ତ୍ରୀ 4 ମାସ ପ୍ରେଗନେଣ୍ଟ ଥିଲା ଯେଉଁ ଟାଇମ୍ରେ ଗଲେ, ଆଜିକି 2 ମାସ ହେଲା। ମେଡ଼ିକାଲ ରିପୋର୍ଟ ସବୁ କିଛି ମୋ ପାଖରେ ଆଜ୍ଞା ଅଛି। ମାତା ଶକ୍ତି ଇଏ କରିଥିଲି, ସବୁ ମୋ ପାଖରେ ରିପୋର୍ଟ ଅଛି। ମୋ ସ୍ତ୍ରୀ ପ୍ରେଗନେଣ୍ଟ ଥିଲା। ଆପଣ ତାର ସାଙ୍ଗ ନୁହଁ, ମୋ ସ୍ତ୍ରୀର ଯିଏ ସାଙ୍ଗ, ସେଇ ଗାଁରେ ସେ ରହୁଥିଲା। ସେ ବ୍ୟାଚ୍ ଫିଷ୍ଟ ଡକାଡକି କରିକି ଏସବୁ କରିକି ବ୍ଲାକମେଲ୍ କରି
ସବୁ ଆସିଥିଲେ।
ସେ ଗାଁ ଲୋକ ସେ କଣ ବ୍ୟାଚ୍ ଫିଷ୍ଟ କଥା କହୁଛନ୍ତି ଯେ, ତାମାନେ ସେ ଛବି ମହାନ୍ତି କଣ ଆପଣ ମିସେସଙ୍କର ସାଙ୍ଗ ଥିଲେ କି?
ନା, ସାଙ୍ଗ ନୁହଁ, ସାଙ୍ଗ ନୁହଁ।
ସାଙ୍ଗ ନଥିଲେ।
ସାଙ୍ଗ ନୁହଁ ଏସବୁ।
ସାଙ୍ଗର ସାଙ୍ଗ ଯେମିତି କହିବାକୁ ଗଲେ ଗ୍ରୁପ।
ଆଜ୍ଞା।